अफसोस हुआ उसी दोस्त की गद्दारी पर। ଆଜି ଯେନ୍ ବ୍ୟକ୍ତି ମାନେ ମୋର ଭାଇ ଆଉ ମତେ ନିଚା ଦେଖାଉଛନ୍, ମୁଇଁ ଆଜି ତାଙ୍କୁ ଉତ୍ତର ଦେବାକେ ଚାହୁଁଛେ। ବାଘର ଝି ସବୁବେଲେ ବାଘ ହେଇକରି ରହିସି। ଯେନ୍ ଦିନ ମୁଇଁ ମୁହଁ ଖୋଲବି, ଯେନ୍ ଦିନ ମୋର ଦୀପାଳି ଦାସ ମୁହଁ ଖୋଲବେ, ଇ ଯେତେ ଲୋକ ଆଜି ପଦାକେ ବାହାରି କରି ମୋର ବାପା ବିଷୟରେ ପ୍ରଶ୍ନ ପଚାରୁଛନ୍, ସେମାନେ କେନ୍ ଜାଗାରେ ଲୁଚି କରି ବସିଯିବେ, ତାଙ୍କର କିଛି ଅତା ପତା ନାଇଁ ଥାଏ। ଆଜି କେନ୍ଦୁପତ୍ର ତୋଳାଳିର ସହାୟକକୁ ଆମକୁ ଡବଲ ବୋନସର ସହାୟତା ମିଲୁଛେ। ଆଜି ଟଙ୍କାକିଆ ଚାଉଳ ନୁ ନେଇକରି MBK, CRP, ପ୍ରାଣୀ ମିତ୍ର, କୃଷି ମିତ୍ର, ଅଙ୍ଗନବାଡି, ଇ ସମସ୍ତଙ୍କର ଦରମା ବଢାଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ତାଙ୍କର ନାହିଁ, ପ୍ରତ୍ୟେକ ମାଷ୍ଟର ମାନଙ୍କର, ପ୍ରତ୍ୟେକ ଟିଚର ମାନଙ୍କର, ପ୍ରତ୍ୟେକ ରିଟାୟାର ଶିକ୍ଷକ ମାନଙ୍କର, ସମସ୍ତଙ୍କର ଦରମା ପଇସା ବଢେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଇଁ କାଲି ଗଣମାଧ୍ୟମ ଜରିଆରେ ମୁଇଁ ଦେଖୁଥିଲି ଯେ କିଛି ଦିଲ୍ଲୀରୁ ନେତା ଆସିକରି ଲଇକରାରେ ମିଟିଂ କରିଥିଲେ ଏବଂ ଯେନ୍ତା ତପି ଦାଦା କହିଲେ, କରୁଣାକର ସିଂହର ମାଲାରେ ମାଲା ଅର୍ପଣ କରିଥିଲେ ଏବଂ ସେ ଆମର ଝାରସୁଗୁଡ଼ାର ବିକାଶ ଲାଗି ପ୍ରଶ୍ନ ଉଠେଇଥିଲେ। ସେ କହିଥିଲେ, 15 ବରଷ ଯେନ୍ ପରିବାର ଶାସନ କରିଥିଲା, ସେ କାଣା କରିଛେ ଝାରସୁଗୁଡ଼ାରେ? ସେ ପ୍ରଶ୍ନ ପଚାରିଥିଲେ ଯେ ଝାରସୁଗୁଡ଼ାରେ ମା ମାନଙ୍କର ଉନ୍ନତି ନାଇଁ ହେବାର, ଓଡ଼ିଶାରେ ମା ମାନଙ୍କର ସଶକ୍ତିକରଣ ନାଇଁ ହେବାର। ମୁଇଁ ତାଙ୍କୁ ଆଜି ପ୍ରଶ୍ନ ପଚାରବାକେ ଚାହୁଁଛେ ଇ ଭରି ସଭାରେ, କାରଣ ମା ମାନଙ୍କର ଉନ୍ନତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର 10 ଲାଖ ଟଙ୍କାରେ ତାଙ୍କର ଉନ୍ନତି ନାଇଁ ହୁଏ। କାରଣ ମାର ଉନ୍ନତି ଯେତେବେଳେ ମା ମାନେ ଟଙ୍କାକିଆ ଚାଉଳ ନଉଛନ୍, ଯେତେବେଳେ ମା ମାନେ ଗୋଟେ ହସ୍ପିଟାଲ କେ ଯାଉଛନ୍ ଏବଂ ATM card ଲେଖେ ସ୍ୱାସ୍ଥ୍ୟ କାର୍ଡ କେ ୟୁଜ କରୁଛନ୍, ଯେନ୍ ମା ମାନେ ଆଜି SHG ଗଠନ କରି କରି ବିନା ସୁଦରେ ଆମର ଲୋନ ନେଇ କରି ସ୍ୱାବଲମ୍ବୀ ସଶକ୍ତ ହଉଛନ୍, କାରଣ ସେଟା ମହିଳା ମାନଙ୍କର ଉନ୍ନତି ନୁହେଁ ତ ସେଟା କାହାର ଉନ୍ନତି ହେ? ମତେ ଉତ୍ତର ଦଉନ୍। ନିଶ୍ଚିତ ଭାବରେ ଯେନ୍ ବ୍ୟକ୍ତି ମାନେ ପ୍ରଶ୍ନ ପଚାରୁଛନ୍ ମା ମାନଙ୍କର ଉନ୍ନତି ବିଷୟରେ, ଯେନ୍ ବ୍ୟକ୍ତି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାମ ଉପରେ ଆକ୍ଷେପ ଲାଗୁଛନ୍, ଯେନ୍ ବ୍ୟକ୍ତି ମାନେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସର କାମ କେ ଆଜି ସେ ପ୍ରଶ୍ନ ପଚାରୁଛନ୍, ମୁଇଁ ତାଙ୍କୁ ଆଜି ଆଉ ଗୋଟେ ପ୍ରଶ୍ନ ପଚାରବାକେ ଚାହୁଁଛେ। କାରଣ ଗ୍ୟାସର ଦାମ ଯେନ୍ଟା ଆଜି 830 ଟଙ୍କା ହେଇଛେ, ଗୋଟେ ଜମାନାରେ 1120 ଥିଲା, ଯେତେବେଳେ ଇଲେକ୍ସନ ଆଇଲା 200 ଟଙ୍କା କମେଇ ଦେଲେ। ମୁଇଁ ଆପଣଙ୍କୁ ଆଜି ପ୍ରଶ୍ନ ପଚାରବାକେ ଚାହୁଁଛେ, କାରଣ ପେଟ୍ରୋଲର ଦାମ ଯେନ୍ଟା ଆଜି 100ରୁ ଉର୍ଦ୍ଧ୍ୱ ଅଛେ, ଯେନ୍ଟା ଡିଜେଲର ଦାମ ଯେନ୍ଟା ଆଜି 90ରୁ ଉର୍ଦ୍ଧ୍ୱ ଅଛେ, ଯେନ୍ ଆଜି ସୁନା ଘିନବାର ଲାଗି ମା ମାନେ ତାଙ୍କର ଝି ବିହାଘର କଲେ ଉଧାର ବାଡ଼ି କରୁଛନ୍, କାରଣ 10 ଗ୍ରାମ ସୁନା କେ 74,000 ରୁପିଜ ର ଆଜି ଉର୍ଦ୍ଧ୍ୱ ହେଇଛେ। ଆଜି ଡାଲି, ପିଆଜ, ଆଲୁ, ତେଲ ସବୁ ଜିନିଷର ଆଜି ଉର୍ଦ୍ଧ୍ୱ ହେଇଛେ ଦାମ। କାରଣ ଏଇଟା ବିକାଶ ହେ। ଯଦି ଇଟା ବିକାଶ ହେ ବେଲେ ଆମକୁ ବିକାଶର ଦରକାର ନାଇଁ ନ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ସାଙ୍ଗେ ବହୁତ ଖୁସ ଅଛୁ। ଯେନ୍ ବ୍ୟକ୍ତି ମାନେ ଆଜି ପ୍ରଶ୍ନ କରୁଛନ୍ କି 15 ବରଷ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ କାଣା ବିକାଶର କାମ କରିଛନ୍, ଇ ଉତ୍ତର ମୋର କିରମିରା ମାଟିର ମା ମାନେ ଦେବେ, ଇ ଉତ୍ତର ଝାରସୁଗୁଡ଼ା ମାଟିର ମା ମାନେ ଦେବେ। ନିଶ୍ଚିତ ଭାବରେ ଆଜି ଯଦି ସେମାନେ ବାଗଡିରୁ ଯେତେବେଳେ ଆସୁଛନ୍, ରୋଡ ରାସ୍ତା ଯେନ୍ ପିଚୁ ହେଇଛେ, ଆଜି ଯେତେବେଳେ ପ୍ରତ୍ୟେକ ଗାଁରେ କୀର୍ତ୍ତନ ମଣ୍ଡପ, ପ୍ରତ୍ୟେକ ପଞ୍ଚାୟତରେ 35 ଲାଖର କଲ୍ୟାଣ ମଣ୍ଡପ, ପ୍ରତ୍ୟେକ ମନ୍ଦିରର ରୂପାନ୍ତରୀକରଣ ଏବଂ ଗଣ ସମାଜର ମୟୂରଭୀମାରେ 1 କୋଟି ଟଙ୍କା ଏବଂ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ରୂପାନ୍ତରୀକରଣ, ସେଟା ସମଲେଇ ମନ୍ଦିର ସମ୍ବଲପୁରର ହଉ କି ବାଗଡିର କେନ୍ସି ବି ମନ୍ଦିର ହଉ, କିରମିରାର କେନ୍ସି ମନ୍ଦିର ହଉ, ଯଦି ଇଟା ବିକାଶ ନୁହେଁ, ଯଦି ଇ କୀର୍ତ୍ତନ ମଣ୍ଡପ କଲ୍ୟାଣ ମଣ୍ଡପର ଜାଗାରେ କାହାର ନାଁ ଲେଖା ହେଇଛେ, ସେଟା ଆପଣ ମାନେ ଉତ୍ତର ଦେବେ। ପ୍ରତ୍ୟେକ କୀର୍ତ୍ତନ ମଣ୍ଡପର ସାମ୍ନାରେ ନବ ଦାସର ନାଁ ଲେଖା ହେଇଛେ। ନିଶ୍ଚିତ ଭାବରେ ଇ ଲୋକମାନେ ଇଲେକ୍ସନ ଆଇବା, ସେମାନେ ଆସିବେ, ସେମାନେ ଯିବେ। ଇଲେକ୍ସନ ଯେତେବେଳେ ଆଇବା, ଯେନ୍ ଦରଦାମ ବୃଦ୍ଧି କରିଛନ୍, 200 200 ଟଙ୍କା କମେଇ ଦେବେ। କିନ୍ତୁ ମୁଇଁ ଆଜି ଆପଣଙ୍କୁ କହିବାକେ ଚାହୁଁଛେ, ଯଦି ଆପଣ ମାନେ ଏଇଥର ପଦ୍ମରେ ଭୋଟ ଦେଲେ, ଇଲେକ୍ସନ ସରିଲା କି ଯେନ୍ ଗ୍ୟାସ, ଯେନ୍ ଡିଜେଲ ଆଜି ରେଟ୍ 100 ଟଙ୍କା କମିଛେ, ବାପସ 1120 କେ ଆଇବା, ବାପସ ଆପଣ ମାନେ ସେହି ଦରଦାମ ବୃଦ୍ଧିର ଶିକାର ହେବେ। ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ ବିନମ୍ରତା ସହିତ, ଆସନ୍ତା 20 ତାରିଖ ଦିନ ଆପଣମାନେ ଆପଣଙ୍କର ଝିଅ ଦୀପାଳି ଦାସ କେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆଗକେ ଆନବେ। ଏବଂ ଯେନ୍ ବ୍ୟକ୍ତି ମାନେ ଆଜି ନାରୀ ସଶକ୍ତିକରଣ ଉପରେ ଆଜି ପ୍ରଶ୍ନ ପଚାରୁଛନ୍, ତାଙ୍କୁ ଆମେ କଡ଼ା ଜବାବ ଦେମା, କାରଣ ମହିଳା ସଶକ୍ତିକରଣ ଉଦାହରଣ ଆଜି ଆମର ସାଙ୍ଗେ ଷ୍ଟେଜ ଉପରେ ବସିଛନ୍। ଜଣେ ସାଧାରଣ ଗୃହିଣୀ, ଯିଏକି ତାଙ୍କର ସ୍ୱାମୀ କାମ କରିବାକୁ।
ନିଜେ ଘରେ ରାନ୍ଧି ବାଢ଼ି କରି ନିଜ ଛୁଆ ପିଲା ସକଲୁଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସାଂସଦରେ ପ୍ରାର୍ଥୀ ଭାବେ ପଠେଇଛନ୍। ଯଦି ଇଟା ମହିଳା ସଶକ୍ତିକରଣ ନୁହେଁ ବେଲେ ଆଉ କାଣା ଏ, ମୁଇଁ ଆଉ ନାଇଁ ଜାନି। ନିଶ୍ଚିତ ଭାବରେ ଇ ମଞ୍ଚ ଉପରେ ଆଜି ଉପସ୍ଥିତ ମୋର ସବୁ ଭାଇମାନଙ୍କୁ ମୁଇଁ ନମସ୍କାର କରୁଛେ ଏବଂ ଗୁଟେ ଆଜି ଇନୁ କଥା କହିମି, କିଛି ବ୍ୟକ୍ତି, କିଛି ଲୋକମାନେ ମୋର ବାପା ଯେତେବେଳେ ବଞ୍ଚିଥିଲେ ସେମାନେ ମୋର ବାପାର ବହୁତ ସମ୍ମାନ କରୁଥିଲେ, ମୋର ପରିବାର ସାଙ୍ଗେ ରହୁଥିଲେ। କିନ୍ତୁ ଯେନ୍ ଦିନ ମୋର ବାପା ଖରାପ ହେଲେ ସେମାନେ ଆଜି ମୋର ହାତ ଛାଡ଼ିଦେଲେ। ସେମାନେ ଆଜି ମୋର ପରିବାରକେ ଗୋଟେ ଅଲଗା ହିସାବରେ ଦେଖିକରି ବାହାରେ ମୋର ବିଷୟରେ ନିନ୍ଦ କଥା କହୁଛନ୍। ମୁଇଁ ତାଙ୍କର ଲାଗି ଆଜି ଦୁଇ ପଦ କଥା କହିବାକେ ଚାହୁଁଛେ। बड़ा गर्व था हमें दोस्त की दोस्ती पर, बड़ा गर्व था हमें अपने दोस्त की दोस्ती पर, बाद में अफसोस हुआ उसी दोस्त की गद्दारी पर। ମୁଇଁ ଆପଣଙ୍କୁ ଆଜି ଗୋଟେ କଥା କହିବାକେ ଚାହୁଁଛେ, ଯେନ୍ ବ୍ୟକ୍ତି ମାନେ କହୁଛନ୍ କି ନବ ଦାସ ତାଙ୍କର ଲାଗି କିଛି ନାଇଁ କରି, ନବ ଦାସ ଇ ଗାଁ ମାଟିର ଲୋକମାନଙ୍କର ଲାଗି କିଛି ନାଇଁ କରି, ମୁଇଁ ତାଙ୍କୁ ଆଜି ଉତ୍ତର ଦେବାକେ ଚାହୁଁଛେ। ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଗୋଟେ ନେତା ନାଇଁ ଥାଇ, ପ୍ରତ୍ୟେକ ବ୍ୟକ୍ତିର ଭାଇ ଥିଲେ, ପ୍ରତ୍ୟେକ ମାର ପୁଅ ଥିଲେ। ଆଉ ଆଜି ବି ପଶ୍ଚିମ ଓଡ଼ିଶା ନବ ଦାସକେ ଜୁରୁଛେ ତାଙ୍କର ଲୋକ ସମ୍ପର୍କ ଲାଗି। ଆଜି ବି ପଶ୍ଚିମ ଓଡ଼ିଶାରେ ନବ ଦାସ ଅମର ରହେ କହିଲେ ଦେହ ଥରୁଛେ। ପ୍ରତ୍ୟେକ ବ୍ୟକ୍ତି ସାଙ୍ଗେ ଯେନ୍ ତାଙ୍କର ସମ୍ପର୍କ ଥିଲା, ସେ ପ୍ରତ୍ୟେକ ଭାଇକେ ନିଜର ଭାଇ ଲେଖେ ଦେଖୁଥିଲେ। ଆଉ ସେ କେବେ କାହାକେ ତଲ ନାଇଁ ଦେଖି, ନିଜର ପରିବାର ଲେଖେ ଦେଖିଛନ୍। ଆଉ ଆଜି ଯେନ୍ ବ୍ୟକ୍ତି ମାନେ ମୋର ବାପାର ଲେଗେସି ଉପରେ ଆଗ ଦେଖେଇଛନ୍, ଆଜି ଯେନ୍ ବ୍ୟକ୍ତି ମାନେ ମୋର ଭାଇ ଆଉ ମତେ ନିଚା ଦେଖାଉଛନ୍, ମୁଇଁ ଆଜି ତାଙ୍କୁ ଉତ୍ତର ଦେବାକେ ଚାହୁଁଛେ, ବାଘର ଝି ସବୁବେଳେ ବାଘ ହେଇକରି ରହିସି। ଯେନ୍ ଦିନ ମୁଇଁ ମୁହଁ ଖୋଲମି, ଯେନ୍ ଦିନ ମୋର ଦୀପାଳି ଦାସ ମୁହଁ ଖୋଲବେ, ଇ ଯେତେ ଲୋକ ଆଜି ପଦାକେ ବାହାରି କରି ମୋର ବାପା ବିଷୟରେ ପ୍ରଶ୍ନ ପଚାରୁଛନ୍, ସେମାନେ କେନ୍ ଜାଗାରେ ଲୁଚି କରି ବସିଯିବେ, ତାଙ୍କର କିଛି ଅତା ପତା ନାଇଁ ଥାଏ। ଆଜି ଦୀପାଳି ଦାସ ଚୁପ୍ ଅଛେ ମୋର ମା ମାନଙ୍କର ଲାଗି, ଆଜି ଦୀପାଳି ଦାସ ଚୁପ୍ ଅଛେ ମୋର ବାପାର ଇଜ୍ଜତ, ମୋର ବାପାର ସମ୍ମାନ ଲାଗି। କିନ୍ତୁ ଯେନ୍ ଦିନ ମତେ ଆପଣ ମାନେ, ଯେନ୍ ଦିନ ସେ ଲୋକମାନେ ମୋର ବାପାଙ୍କର ଉପରେ ପ୍ରଶ୍ନ କରବେ, ଯେନ୍ ଦିନ ସେମାନେ ମୋର ବାପାର ଲେଗେସି ଉପରେ ନଜର ରଖବେ, ମୁଇଁ ଇନୁ କାହାକେ ନାଇଁ ଛାଡ଼େ। ମୋର ମା ମାନଙ୍କର ଆଶୀର୍ବାଦ ମୋର ସାଙ୍ଗେ ଅଛେ, ମୋର ଝାରସୁଗୁଡ଼ା ମାଟିର ମା ମାନଙ୍କର ଆଶୀର୍ବାଦ ଏବଂ ବାପା ମାନଙ୍କର ସମର୍ଥନ ମୋର ସାଙ୍ଗେ ଅଛେ। ମତେ କାହାରିନୁ ଡର ନାଇଁ ଲାଗେ। ଲୋକ ଆସିବେ, ଲୋକ ଯିବେ, ଦୀପାଳି ଦାସ ଇନୁ ଠିଆ ହେଇଥିବା ଆଉ ଇ ନିର୍ବାଚନରେ କଡ଼ା ଜବାବ ଦେବା, ଉତ୍ତର ଦେବା, ସେ ବ୍ୟକ୍ତି ମାନଙ୍କୁ ଉତ୍ତର ଦେବା ଯେନ୍ ବ୍ୟକ୍ତି ମାନେ ନବ ଦାସର ପ୍ରଶ୍ନ ପଚାରୁଛନ୍, ସେ ବ୍ୟକ୍ତି କେ ଉତ୍ତର ଦେମା। ତ ଯେତେ ଇନୁ ମା ମାନେ ଅଛନ୍, ଯେତେ ମୋର ଭାଇ ମାନେ ଅଛନ୍, ମୁଇଁ ତାଙ୍କୁ ଆଜି ଗୋଟେ କ୍ୱେଶ୍ଚିନ୍ ପଚାରବାକେ ଚାହୁଁଛେ। ଇଥର ଉତ୍ତର ଦେମା ତ? ଲଢେଇ ହେବା ତ? ଇଥର ଲଢେଇ ହେବା ଆଉ ଜୋରଦାର ଲଢେଇ ହେବା, ଏକ ତରଫା ଲଢେଇ ହେବା। ଆଉ ଜୁନ 4 ତାରିଖ ଦିନ ଯେନ୍ ଲୋକମାନେ ଆସିକରି କହୁଛନ୍ ଶଙ୍ଖ ଫାଟିଗଲା ନା, ମୁଇଁ ତାଙ୍କୁ ଆଜି କହୁଛେ, ଜୁନ 4 ତାରିଖ ଦିନ ଏନ୍ତା ଶଙ୍ଖ ବାଜବା, ଏନ୍ତା ଶଙ୍ଖ ବାଜବା, ଏନ୍ତା ଶଙ୍ଖ ବାଜବା, ବାଗଦିରୁ ନେଇକରି ଯେନ୍ ଲୋକମାନେ ରହୁଛନ୍ ଆଉ ବିଟିଏମ ରେ ଯେନ୍ ଲୋକମାନେ ରହୁଛନ୍ ଆଉ ଦିଲ୍ଲୀ ସରକାର ତକ ଶଙ୍ଖର ଆବାଜ ପହଞ୍ଚବା ଆଉ ଦିଲ୍ଲୀ ସରକାର ବି ହଲିଯିବା। ମୁଁ ଏଇଟା ଆଜି ଆପଣଙ୍କୁ ଜବାବ ଦଉଛେ। ମୋର ମା ମାନଙ୍କୁ ଖାଲି ମୁଇଁ ଶେଷରେ ଏତ୍କି ଅନୁରୋଧ କରମି ଆଉ ଧନ୍ୟବାଦ ଜଣାମି। ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଯେତେବେଳେ 29 ଜାନୁଆରୀରେ ମତେ ଛାଡ଼ି କରି ଗଲେ, ମୋର ଲାଗି ସହଜ ନାଇଁ ଥାଇ ପଦାକେ ଆସିକରି ରାଜନୀତି କରବାର, ମୋର ଲାଗି ସହଜ ନାଇଁ ଥାଇ ପୁରା ସଂଗଠନକେ ନେଇକରି ଆଗକେ ଚାଲବାର ଏବଂ ଆପଣ ମାନଙ୍କର ସବୁ ସୁଖ ଦୁଃଖର କଥା ବୁଝବାର। କିନ୍ତୁ ଆଜି ସାହସ କରିଛେ, ଆଜି ଆଗକେ ଆସିଛେ, ଆଜି ନିଡର ହେଇକରି ଠିଆ ହେଇଛେ। ବହୁତ ଲୋକ ଆସୁଛନ୍, ବହୁତ ଲୋକ ଛାଡ଼ି କରି ଯାଉଛନ୍, କିନ୍ତୁ ମତେ କାହାରିନୁ ଡର ନାଇଁ ଲାଗେ। ମୁଇଁ ନବ ଦାସର ଝିଅ ଆଏ। ଆଉ ଯେତେ ଦିନ ତକ ଆପଣ ମାନଙ୍କର ଆଶୀର୍ବାଦ ମୋର ମୁଡ ଉପରେ ଅଛେ, ଯେତେ ଦିନ ତକ ଆପଣ ମାନେ ମୋର ଉପରେ ସେହି ବିଶ୍ୱାସକେ ରଖିଛନ୍, ଯେନ୍ତା ଆପଣ ମାନେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସ ଉପରେ ରଖିଥିଲେ, ମୁଇଁ ଆଜି ଆପଣଙ୍କୁ ପ୍ରତିଶ୍ରୁତି ଦଉଛେ, ମୋର ମଲା ଦମ ତକ ଆପଣଙ୍କର ସେବା କର୍ମି, ମୋର ମଲା ଦମ ତକ ଆପଣଙ୍କର ସାଙ୍ଗେ ଆପଣଙ୍କର ଝି ହେଇକରି ରହିମି। ମୁଇଁ ଆଶା କରୁଛେ ଆପଣ ମାନେ ମତେ ଇ ନିର୍ବାଚନରେ ସୁଯୋଗ ଦେବେ।
ଆପଣମାନେ ମତେ ଏଇ ନିର୍ବାଚନରେ ଆପଣଙ୍କର ଝିଅ ଏବଂ ଆପଣଙ୍କର ଆଉ ଗୋଟେ ଝିଅ ପରିଣୀତି ମିଶ୍ର ମ୍ୟାଡମକୁ ଏଥର ସାଂସଦରେ ସୁଯୋଗ ଦେବେ। ତାପରେ ଆମେ ଦୁଇ ଜଣ ମିଶିକରି ଆପଣଙ୍କର ବିକାଶ ଲାଗି କାମ କରମୁ, ଆପଣଙ୍କର ଲାଗି ଆପଣଙ୍କର ଘରର ଝି ହେଇକରି କାମ କରମୁ। ମୁଇଁ ଆଉ ବେଶୀ ସମୟ ନାଇଁ ନିଏ, ମୁଇଁ ଖାଲି ଏତ୍କି ଅନ୍ତରେ କହିମି, ଆପଣମାନଙ୍କର ଆଶୀର୍ବାଦ ମୋର ଲାଗି ସବୁଥିରୁ ବଡ଼ ହେ। ସେଥିଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆଜି ସମସ୍ତେ ଇନକେ ଆସିଥିବାର ଲାଗି। ଏବଂ ମେ 20 ତାରିଖ ଦିନ ଆପଣ ସମସ୍ତଙ୍କୁ ଅନୁରୋଧ ଅଛି, ଶଙ୍ଖ ଚିହ୍ନରେ ଆପଣମାନେ ଭୋଟ ଦେବେ। କେବଳ ମତେ ନାଇଁ, ସାଂସଦରେ ବି ଶଙ୍ଖକେ ଭୋଟ ଦେବେ। ଆଉ ଇଥର ଡବଲ ଶଙ୍ଖ ହେବା। ମୁଇଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦେମି। ନମସ୍କାର।